ଲାଗିବ ସେଟା ମୁଁ କହୁଛି।
କେମିତି ଲାଗିବ? ଆରେ, ଦେଖନ୍ତୁ କେମିତି ଲାଗୁଛି, ମୁଁ ଏକୁଟିଆ। ନମସ୍କାର, ଜୟ ଶ୍ରୀରାମ। ଆଜି ସମସ୍ତଙ୍କ ପାଇଁ ସ୍ପେଶାଲ ଡେ ନା, ତ ସେଇ ସ୍ପେଶାଲ ଡେ ହେଉଛି, ଆଜି ସ୍ପେଶାଲ ହେଉଛି କ୍ଷୀରି।
କରିସାରନ୍ତି କି ନାହିଁ? ମାନେ ଏଇଠି ଦେଖିବ ନା ସେଇଠି ଦେଖିବ, ମତେ କୁହ ତ ଦେଖି।
ଛାଡ଼, ମୋର ଏକଲା। କ୍ଷୀରି ଖାଇସାରିଲା ପରେ ମୁଁ ଏଇଠି କରିଥିଲି ରଙ୍ଗୋଲି। ଏଇଟା ଟିକେ ସକାଳୁ ବନେଇବାର ଥିଲା ଯେ, କିନ୍ତୁ ମୁଁ ଖାଇସାରିକି କରୁଛି। ଆଜି ମୁଁ କରୁଛି ବାଇଗଣ ଭଜା ଆଉ ଟମାଟୋ ଖଟା ଆଉ ଡାଲି କରିବି ଭାବୁଛି। ଦେଖେ।
ହଁ।
ତେଲ, ସୋରିଷ ତେଲଟା ଟିକେ ଖାଇଦିଅ।
କାହିଁକି?
କି ଷ୍ଟାଇଲରେ ବସା, ବାପରେ! ଖାଇସାରିକି ମୁଁ ଏଇ ରଙ୍ଗୋଲିଟା ବନେଇଲି। କେମିତି ଲାଗୁଛି? ଆକ୍ଚୁଆଲି ଗୋଲଟା ମୋର ଠିକ୍ସେ ହେଇନି। ଆଉ ସବି ତମେ ଭିତରେ ଥାଅ। ହଁ, ଏଇ ଆର ସାଇଡ଼୍। ହଁ। ଏବେ ଯାଇକି ଆମେ ଆଉ ଗୋଟେ ଜାଗାରେ ବଡ଼ସେ କରିବା। ଆଉ ଏଇଟା ଦେଖନ୍ତୁ ମୋର। କୋଉଠି? ସୁନ୍ଦର ଦିଶୁଛି। ଜୁନନ୍ତି।
ଯେମିତି ଦୀପଟା ସଜେଇଦେଲେ।
ଆରେ, ଆମର ମନ୍ଦିର ଦେଖାଉ।
ଏଇଟା ରାଣୀ ଆଣ୍ଟି କିନ୍ତୁ ବିଲକୁଲ ଏକଲା ବନେଇ ନାହାନ୍ତି, ତାଙ୍କୁ ପୁରା ମିଛ କହୁଛନ୍ତି।
ଏକଲା ବନେଇଛି, ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ କେମିତି ଲାଗୁଛି। ମୁଁ ଏକୁଟିଆ କରୁଛି, ମୁଁ ଏକା ରଙ୍ଗ।
ପୁରା ଭୁଲ କହିଲା ଯୋଉଟା କହିଛ।
ଆସ ଟିକେ ମିଶି ଦିଅ, ଆସ।
তুমি কাটছো, তুমি କାଟছো।
ଆରେ, ଏମିତି ଗୋଟେ ଫଟୋ ଉଠେଇ ଦିଅ। ରଙ୍ଗୋଲି ବନେଇକି ଆସିଲେ, ଏବେ ମୁଁ ସଜେଇବି ଦୀପ। ଏତିକି ଛୋଟ ଛୋଟ ଦୀପ ମୋର। ମୁଁ ସଜେଇ ଦିଏ ଦୀପ। ସନ୍ଧ୍ୟା 5:30 ହେଇଗଲାଣି। Finally ready. ଇଏ ଦୀପ ନେଇକି ଯିବି। ଆମେ ଯେଉଁ ମନ୍ଦିର ତୋଳିଛେ, ସେଇଠି ଯାଇକି ଜାଳିବା। ଏଇ, ଆମର ବି ଟିକେ ବୋଟଲରେ ପାଣି ଆଣ ନା ବେବି।
ମ୍ୟାଡ଼ାମଙ୍କର ଏତେ ଲେଟ୍, ୟୁଟ୍ୟୁବରେ ଫେମସ୍ ହେବ ଏତେ। ଏ ଦେଖ ଦେଖ, କେତେ ବଡ଼ ବଡ଼ କେମିତି ଦୀପଟା ଲାଗିବ ସେଟା ମୁଁ କହୁଛି।
କେମିତି ଲାଗିବ? ଆରେ ଛୋଟ କାଇଁ, ଏ ଟିକେ ଅନ୍ଧାର ଦେଖା।
ଆମେ ସମସ୍ତେ ସୁନ୍ଦରୀ ମାନେ ରେଡ଼ି ହେଇଯାଇଛୁ। ଏଇଠି ରାନୀ ଆଣ୍ଟି, ଏଇଠି ଜୁନୁ ଆଣ୍ଟି, ଏଇଠି ମାମା, ଆଉ ଗୋଟେ ଆଣ୍ଟି ସେଇ ପାଖରେ ବସି ଅଛନ୍ତି। ହେଇଠି ସେ ଆଣ୍ଟି।
ହଁ, ହେଲା ହେଲା କି ସର୍ଟ ପରେ କହୁଛନ୍।
ଆଉ ଦେଖ, ଆମ ରାନୀ ଆଣ୍ଟି ଭିଡ଼ିଓ ସୁଟ୍ କରୁଛନ୍ତି।
ଆଉ ମୋ ଗଜରା କେମିତି ଲାଗୁଛି?
ଦେଖ, ମୁଁ ଦେଖାଉଛି। ଏ ଦେଖ ଗଜରା।
ମୁଁ କେମିତି ଲାଗୁଛି?
ଏଇଟା ହଉଛି ଆମର ଦୀପ, ଅଧା ଲିଭିଗଲା ତ ଏତେ ଭଲ ଦେଖା। ଫିର୍ ବି ଆମର ମନ୍ଦିର ପୁରା ଅରିଜିନାଲ ମନ୍ଦିର ଦେଖାଯାଉଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।
ଦିଦି ଦୀପ।
ଆଉ ଏଇଠି ପୁଷ୍ପା ଦିଦି ଦୀପ ଲଗାଉଛନ୍ତି। ଦୀପ ଆଜି ଯୋଉ ରେଟ୍ରେ ପବନ ଦଉଛି, ଅଧା ଦୀପ ଲିଭିଗଲା। ହେଲେ ବି କଷ୍ଟେ ମଷ୍ଟେ ଆମେ ଦୀପ ଜଳେଇକି
ରାମ ମନ୍ଦିର ବନେଇଛୁ।
ରାମ ମନ୍ଦିରଟା ଆମର ଦେଖାଯାଉଛି କି ନାହିଁ ରାମ ମନ୍ଦିର ଭଳିଆ, ଜଣେଇବେ। ଏତେ କଷ୍ଟ କରିକି କରିଛୁ। ପବନରେ ଆମର ଦୀପ ସବୁ ଲିଭି ଯାଉଛି। ଆଉ ଫଟୋ ଉଠା ସରିଲା, ଏବେ ଯିବା ଘରକୁ, ରୋଷେଇ ବାସ କରିବାର ଅଛି।
ଚାଲ।
ଯିବା। ଫଟୋ ଉଠା ସରିନି, ଦେଖ, ଫଟୋ ଉଠା ସରିନି। ବାଇ, ବାପରେ, ମାନେ ଫଟୋ ଉଠା ସରୁ ହିଁ ନାହିଁ। ଏ, ମୋ ଥାଳି ମୁଁ ଧରେ। ମୋ ଥାଳି ମୁଁ ଧରେ।
ମାମା ଦେଖ, ମାମା ଦେଖ।
ଚାଲ ସବିତା। ଆସିଲା ବେଳକୁ ମୋ ଦୀପ ସବୁ ଲିଭି ଯାଇଛି। ଦେଖନ୍ତୁ, ଛୋଟ ଛୋଟ ଏଇଠି ବି ସବୁ ଦୀପ।
ସବୁ ସରିଯାଇଛି ମୁଁ ଏଇଟା ଧରି ଆଣେ, ଯୋଉଟା ଇଏ ହେଇଛି।
ଆରେ, ଏ ଦିଟା କାଢ, ସେ ଦିଟା କାଢ।
ନାଇଁ ନାଇଁ, ଏଇଠି ଏମିତି ଲାଗିଯିବ, ସେଇଠି ଅଛି।
ଏଇଠି କାଢ, ଏଇଟା କାଢ। ହେଲା ତ।
ଏ
ଦେଖ, ଆମେ ଏଇଠି ପଳେଇ ଆଇଲୁ। ତାପରେ ଦୀପ ଦେଖ, ସେଇଠି କେତେ ସୁନ୍ଦର ଜଳୁଛି, ଦେଖୁଛ? ଏତେ ଦୁଃଖ ନା ଆଣ୍ଟି, ବହୁତ ଦୁଃଖ। ଏତିକି ସେଲିବ୍ରେସନ ସରିଗଲା। Bye bye.
ଚା ମୋର ଚାଲିଛି, ଗରମ କରିକି ପିଇବି। ଆଉ କ୍ଷୀର ସକାଳେ ଆକ୍ଚୁଆଲି କ୍ଷୀରି କଲେ ଯେ, କିନ୍ତୁ ମନ ମାନିଲାନି, ମାନେ ଠିକ୍ ସେ ହେଲା। ଓହୋ, ପୋଡ଼ିଗଲା ଟିକେ। ଚା ଏବେ ଟିକେ ପିଇବି, ମୋତେ ବହୁତ ଭୋକ ହେଉଛି। ଆଉ ସେତେବେଳେ ସକାଳେ ଆମେ କ୍ଷୀରି ବନେଇଥିଲେ ନା, କ୍ଷୀରିଟା ଠିକ୍ସେ ହେଲାନି। ଆଉ ସେତେବେଳେ ଆକ୍ଚୁଆଲି ମୁଁ ଅମୁଲରେ କରିଥିଲି। ଏବେ କ୍ଷୀର ନେଇକି ଆସିଛି। କ୍ଷୀରରେ କ୍ଷୀରି ହେବ, ପୁରୀ ହେବ, ସାର୍ ଖାଇବେ, ତାପରେ ଯାଇକି ତାଙ୍କର ମନ ଶାନ୍ତି ହେବ। ସେ କହିଲେ କି କ୍ଷୀରିଟା ଖାଇକି ମୋର ମନ ମାନିଲାନି, ମୋତେ ଲାଗିଲାନି କି ମୁଁ କ୍ଷୀରି ଖାଇଲି, ସେଇଥିପାଇଁ ଆଉ ଥରେ କରିଦେବି। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।